ହାଏ, ହ୍ୟାଲୋ, ନମସ୍ତେ। I Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଲିଲି ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ପୁରା ବିଲେଇ ଭଳିଆ ଦେଖାଯାଉଛି ନା? ଆପଣମାନେ ତ ଜାଣିଛନ୍ତି, ମୁଁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହୁଏ, କିନ୍ତୁ ମୋତେ ଲଙ୍ଗ୍ ଭିଡ଼ିଓ ଏତେ ସମୟ ମୋବାଇଲ୍ ଧରିକି ବନେଇବା ପାଇଁ ଇଏ ଲାଗେ ହେଲା। ସେଥିପାଇଁ ମୁଁ ସର୍ଟ ସର୍ଟ ଭିଡ଼ିଓ ପକାଇଦିଏ। ଆଉ ଆଜି ଭିଡ଼ିଓଟା ଏଇଥିପାଇଁ ବନେଇଲି ଯେ ଗୋଟେ କଥା କହିବାର ଅଛି, ସେଥିପାଇଁ ଆପଣମାନଙ୍କୁ ଠିକ୍ ଲାଗିଲେ ଆପଣମାନେ ମୋତେ ମତାମତ ଜଣାଇବେ। କଥାଟା ଏଇଆ କି ଦେଖ, ଗୋଟେ ମା ତା ପିଲା ପାଇଁ ମୁଁ ଖାଇ ଯେତେବେଳେ ତା ପିଲାଟା ଛୋଟ ଥାଏ ନା, ସେ ଖାଇବା ପାଇଁ ତା ମା କେତେ ତାକୁ ମାନେ ଇଏ କରେ, କେତେ ଦୁଃଖ କଷ୍ଟରେ ତା ମା ତାକୁ ମାନେ ଲାଳନ ପାଳନ କରେ। ମୋ ପୁଅ ଯେମିତି ଏଇନାକେ ଛୋଟଟା ଅଛି, ସେମିତି ମୁଁ କେତେ କଷ୍ଟ କରୁଛି। ଆଜି ତା ଦେହ ଖରାପ ହେଲା, ରାତି ରାତି ଶୋଇପାରୁନି, ଅନିଦ୍ରା ରହୁଛି। ଯଦି ଆଜି ସେ ଖାଉନି, କ'ଣ ପାଇଁ ଖାଉନି ସେଇଟା ବି ମାନେ ମୋତେ ଏ ଛୁଆଟା ଆଜି ଖାଇଲାନି, ଖାଇଦେନି ଛୁଆଟା, ମୋତେ ଟିକେ ଖୁସି ଲାଗିବ। ମୋ ଛୁଆଟା ଆଜି ଖାଇ ଦେଇଛି ଭଲରେ, ମୋତେ ଖୁସି ଲାଗେ। ଯଦି ନ ଖାଇଥିବ ନା, ମୋ ମନଟା ଖାଲି ସେଇଠି ଥିବ, ଛୁଆଟା ଖାଉନି ଆଉ ହେଲା। ସେମିତି ଯଦି ମାନେ ଆଜି ତା ଦେହ ଖରାପ ହେଲା, ଆଜି ତା ଦେହ ଭଲ ହେଲାନି, ସେ ଖାଇଲାନି ପିଇଲାନି, ସବୁଥିରେ କ'ଣ ଗୋଟେ ମା ଟେନସନ୍ ନିଏ, ତା ବାପା ବି ଟେନସନ୍ ନିଏ। ରାତି ରାତି ଅନେଇକି ଜଗିକି ରହିବା, ସେ କଷ୍ଟଟା ମୁଁ ଜାଣିଛି କ'ଣ ହେଲା। ସେମିତି ଯେଉଁ ଶାଶୁ ଶ୍ୱଶୁରମାନଙ୍କୁ ବୋହୂମାନେ ନେଇକି ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସୁନାହାନ୍ତି କି, ଥରୁଟିଏ ନିଜେ ଚିନ୍ତା କର, ଯଦି ତୁମ ଛୁଆଟାକୁ ତୁମେ ପାଳିଲା ବେଳକୁ ତୁମକୁ ଏତିକି କଷ୍ଟ ଲାଗୁଛି, ତାହେଲେ ସେମାନେ ତାଙ୍କ ଛୁଆଟାକୁ କ'ଣ ଅନଲାଇନ୍ରୁ ଅର୍ଡ଼ର କରିଥିଲେ ନା କ'ଣ? ସେମାନେ ବି ତ ତାଙ୍କ ସେ ଯେଉଁ ପୁଅଟାକୁ ତୁମେ ବାହା ହେଇଛ, ସେମାନେ ଜନ୍ମ କରିଥିଲେ ବୋଲି, ସେମାନେ ମଣିଷ କରିଥିଲେ ବୋଲି ତ ତୁମେ ବାହା ହେଇକି ତାଙ୍କ ବଳରେ ତୁମେ ଆଜି ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛ ନା ନାହିଁ? ତାହେଲେ ଆପଣ ବି ଭାବନ୍ତୁ, ଆପଣଙ୍କ ସ୍ୱାମୀଙ୍କୁ ଆଉ ତାଙ୍କ ମା କେତେ କଷ୍ଟ କରିକି ସେମାନେ ପାଳିଥିବେ। ଆପଣଙ୍କ ସ୍ୱାମୀ ବାହା ହେଲା ପର୍ଯ୍ୟନ୍ତ, ଯେଉଁ 25 ବର୍ଷ ହଉ, 30 ବର୍ଷ ହଉ କି 35 ବର୍ଷ ହଉ, ସେତେ ଦିନ ପର୍ଯ୍ୟନ୍ତ କିଏ ସମ୍ଭାଳିଥିଲେ? ତାଙ୍କ ମା। କିଏ ଖାଇବାକୁ ଦେଇଥିଲେ? ତାଙ୍କ ମା। କିଏ ରାତି ରାତି ତାଙ୍କ ଦେହ ଖରାପ ହେଲେ ଜଗିକି ରହୁଥିଲେ? ତାଙ୍କ ମା। ଏବେ ଯିଏ ତୁମର ଶାଶୁ, ଯାହାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛ, କି ଶ୍ୱଶୁର, ତମେ ଠିକ୍ ତୁମ ଛୁଆ ପାଇଁ ଯେତିକି କଷ୍ଟ କରୁଛ, ସେ ବି ତାଙ୍କ ଛୁଆ ପାଇଁ ସେତିକି କଷ୍ଟ କରିଥିଲେ। ସେମାନେ ଅନଲାଇନ୍ରୁ ମଗେଇ ଦେଇନଥିଲେ ସେ ଛୁଆକୁ। ସେଥିପାଇଁ କୁହାଯାଏ ହେଲା, ତମେ ଯେମିତି କର୍ମ କରିବ, ତୁମକୁ ଭଗବାନ ସେମିତି ଫଳ ଦେବେ। ତମେ ଯଦି ତୁମ ଶାଶୁ ଶ୍ୱଶୁରଙ୍କୁ ଯତ୍ନ ନେଇଥିବ, ତାଙ୍କର ସେବା ଶୁଶ୍ରୂଷା କରିଥିବ ନା, ତୁମକୁ ବି ସେମିତି ମିଳିବ। ଆଉ ତୁମ ବୋହୂ ତୁମର ବି ଠିକ୍ ସେମିତି ହେଉଛି ସେବା ଶୁଶ୍ରୂଷା କରିବ। ସେବା ଶୁଶ୍ରୂଷା ନ କରୁ ଅବଶ୍ୟ, ଜୀବନ ଥିଲା ପର୍ଯ୍ୟନ୍ତ ଖାଇବାକୁ ତ ଗଣ୍ଡେ ଦେବ, ସେଇଟା ବଡ଼ କଥା ହେଲା। ସେଥିପାଇଁ କୁହନ୍ତି, ବେଳ ଥାଉ ଥାଉ ସାବଧାନ ହେଇଯାଅ। ଯେମିତି ଆଗ ମାନେ ଆଗ ଷ୍ଟେପ୍ଟାକୁ ଭାବ ଯେ ଆଜି କ'ଣ ହେଇଛି ନାହିଁ, ଆଗକୁ କ'ଣ ହେବ ସେଇଟା ଭାବିବା ଦରକାର। ଆମେ ଆମ କର୍ମ କରିବା, ଭଗବାନ ଅଛନ୍ତି, ଫଳଟା ତ ସେମାନେ ସୁନିଶ୍ଚିତ ଫଳଟା ଦେବେ। ଆଉ ଗୋଟେ କଥା ଜାଣିଛନ୍ତି, ଯେମିତି ରାତି ପରେ ଦିନଟା ସୁନିଶ୍ଚିତ, ସେମିତି ତମେ କରିଥିବା କର୍ମର ଫଳଟା ପାଇବା ବି ସୁନିଶ୍ଚିତ ହେଲା। ଆଜି କର୍ମ କରିଛ, ଭଲ କର୍ମ କରିଥିଲେ ଭଲ ଫଳ ପାଇବ, ଯଦି ଖରାପ କର୍ମ କରିବ ଖରାପ ଫଳ ପାଇବ। ସେଥିରେ କିଛି ନାହିଁ। ମୁଁ ଆଖି ଆଗରେ ନିଜେ ଦେଖୁଛି, ଏଇଠି ଆମ ଘର ପାଖରେ ବହୁତ ମାନେ ଅଛନ୍ତି, ତା ଶାଶୁ ଶ୍ୱଶୁରକୁ କିଛିଟା ବହୁତ ଭଲ ପାଆନ୍ତି, ଆଉ ବହୁତ ଆଉ କିଛି ବୋହୂଙ୍କୁ ଦେଖିଛି ମାନେ ଆଡ଼ ଆଖିରେ ବି ଦେଖନ୍ତିନି। କାହାର କ'ଣ ହେବ? କିଛି ନାହିଁ ୟାର, ସବୁ ନା ଭଗବାନ ଦେଖୁଛନ୍ତି। କିଛି ନାହିଁ, ମୁଁ ଯେମିତି କର୍ମ କରିଥିବି ନା, ସେମିତି ଫଳ ମୋତେ ହିଁ ମିଳିବ। ମୁଁ ସେଥିପାଇଁ ମନ ଦୁଃଖ କରେନି କେବେ ବି, କାହିଁକି ନା ମୁଁ ଜାଣେ। ମୁଁ ସେଥିପାଇଁ ତ ମୋ ଶ୍ୱଶୁରଙ୍କ କଥା କହୁଛି, ମାନେ ମୋ ନିଜ ଜନ୍ମ କଲା ବାପାଙ୍କୁ ବି ମୁଁ ସେତିକି ମାନେ ନିଜର ଭାବେନି, ଯେତିକି ମୁଁ ମୋ ଶ୍ୱଶୁରଙ୍କୁ ଭାବେ। କାହିଁକି ଜାଣିଛନ୍ତି? କାହିଁକିନା ମାନେ ଗୋଟେ ଅଭାବ କ'ଣ ସିଏ ମୋତେ ଆଜି ଯାଏଁ ଜଣେଇ ନାହାନ୍ତି। ମୋ ବାପା ତ ଅବଶ୍ୟ ମୋ ପାଇଁ କମ୍ କରିଥିବେ, କିନ୍ତୁ ମୋ ଶ୍ୱଶୁର ମୋ ପାଇଁ ବହୁତ କିଛି କରିଛନ୍ତି। ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ନାଇବି, ଅବଶ୍ୟ ମୁଁ କହୁନି ଯେ ମୁଁ ବହୁତ ବଡ଼ ଲୋକ, ମୋ ପାଖରେ ଧନ ସମ୍ପତ୍ତି ଅଛି, ସେତି ନାହିଁ। ମୋ ଶ୍ୱଶୁରଙ୍କର ତା ବି ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ଗୋଟେ ମନ ଅଛି ନା, ବହୁତ ସୁନ୍ଦର ମନଟେ। ଆଉ ସେ ନା ସେ ମନର ଯେଉଁ ପଦେ କଥା କହିଦେବେ ନା, ନ ତୁ ଖଟା ଲଗେଇକି ଭାତ ଖାଇଦେଲେ ବି ତୋତେ ସେଇଠି ଶାନ୍ତି ଲାଗିଯିବ ହେଲା। କଥାଟା ଯଦି ଆପଣଙ୍କୁ ଠିକ୍ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ମୁଁ ସତ କହିଲି କି ମିଛ କହିଲି, ସୁନିଶ୍ଚିତ ସୁନିଶ୍ଚିତ ମୋତେ ଜଣେଇବେ ପ୍ଲିଜ୍ ହେଲା।
ମୋ ଚିନ୍ତାଧାରାଟାକୁ ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଚିନ୍ତାଧାରା ଏମିତିକା, ମୋ ଚିନ୍ତାଧାରାକୁ ମ୍ୟାଚ୍ କଲା ଭଳିକା କେତେ ଜଣ ଅଛନ୍ତି ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୋତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଲାଷ୍ଟ ଦେଖିଦେଉଛି, ଆମ ବାଡ଼ିରେ ଦେଖ କେତେ ଶାଗ ବୁଣା ହେଇଛି। ଅଧିକା ଉପାଡ଼ିକି, ଏଟାକୁ ଉପାଡ଼ିକି ବିକ୍ରି କରିଦେଇଛନ୍ତି, ସେଗୁଡ଼ାକ ସବୁ ଅଛି। ରହୁଛି, ଜୟ ଜଗନ୍ନାଥ। ମୋ ପୁଅ ଶୋଇଛି, ତାକୁ ଶୋଇ ଦେଇ ଆସିଥିନି। ରହୁଛି।